ଆରେ ପ୍ରଭୁରାମ ଯେତିକି ଟ୍ୟାକ୍ସ ଦଉଥିଲା, ତୋ ଭଳିଆ ଦଶଟା କେଶବ ପଣ୍ଡାକୁ କିଣିବ। ମନେ ରଖ କେଶବ ପଣ୍ଡା, ଅହଙ୍କାରର ବୃକ୍ଷରୁ ବିନାଶର ଫଳ ଫଳେ। ମୋ ସାଥିରେ ଚାଲ ଚାଲ।
ପିତାଶ୍ରୀ, ଓ ସେମାନେ ବାପ ଝିଅ ମିଶି ମତେ ଫାଶୀ ଝୁଲେଇ ଦେବେ।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଦେଖିବି ଏ ବାପ ଝିଅ କେତେ ବାଟ ଯିବେ। ଟଙ୍କା ଦେଇ ମୋ ଆଇନଟାକୁ କିଣିଦେବି। ଏ ପୋଡ଼ା ମୁହେଁ, ଆରେ ଠିଆ ହବ କାହିଁକି? କହ, ସମୁଦିକି କିଏ ଫୋନ କରି ଡାକିଥିଲା?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ତୁ କିଛି କହିପାରିବୁନୁ? ଅଲକ୍ଷଣୀ, ତତେ ମୁଁ ଆଜି ଛାଡ଼ିବିନି। ସେ ଆଜି ମୁଁ ମାରୁ ମାରୁ ମାରିଦେବି।
ମରିଯିବେ ଯେ। ପିତାଶ୍ରୀ,
ଓ।
ନନ୍ଦଲାଲର ପୁଣି ଭାଗବତ କହିଲା ବା।
ଆରେ କଣ କହିଲା?
ସଂସାରେ ଥିବ ଯେତେ ଦିନ ହେ ଗୋବିନ୍ଦ, ଖୋଜିବି କାମିନୀ କାଞ୍ଚନ ହେ ଗୋବିନ୍ଦ, ନିଜ ସବୁ ତରି ହେ ଗୋବିନ୍ଦ, ପୁରୁଣା ହେ ଗୋବିନ୍ଦ।
ଏ ଭାଗବତ ଗୋସେଇ, ଏ ବାପ ପୁଅଙ୍କୁ ଭଲ ବାଟକୁ ଫେରେଇ ଆଣ ପ୍ରଭୁ। ତମ ପାଖରେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ପାପ ଅକର୍ମ ପଛକୁ ଫେରେନି ଲୋ ବୋଉ। କଂସର ତାଣ୍ଡବ ଲୀଳାରେ ପ୍ରାସାଦଟା ଧ୍ୱଂସ ପାଇଯିବ।
ଆଉ ପାରୁନି ରେ ମୁଁ, ସହି ପାରୁନି ମୁଁ। ଏ ଭାଗବତ ଗୋସେଇ ଆମ ପାଇଁ ପଥର ହେଇଯାଇଛନ୍ତି।
ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ି। ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ଏ ବୋଉ, ତୁ ଗୋଟେ କାମ କର, ତୁ ଏକ ଘର ଛାଡି ଚାଲି।
କୁଆଡେ ଯିବି ମୁଁ? ମୋ ଶବ ଏଇଠୁ ମଶାଣିକୁ ଯିବ।
ବାପ ପୁଅର ଅତ୍ୟାଚାରକୁ ତୁ ସହିପାରିବୁନୁ ଲୋ ବୋଉ, ତୁ ସହିପାରିବୁନୁ।
କେବଳ ତୋରି ମୁହଁକୁ ଚାହିଁଦେଲେ ମୋର ସବୁ କଷ୍ଟ ଦୂର ହେଇଯାଏ ରେ।
ଏ ଅଧର୍ମ ପଗୁଟାକୁ କାହିଁକି ଜନ୍ମ ଦଉଥିଲୁ ଲୋ ବୋଉ? ଆଲୋ କାହିଁକି? ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ଏ ବୋଉ, ତୋ ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି। ମୋର।